ଥଣ୍ଡା କମିବ, ତାପମାତ୍ରା ବଢ଼ିବ। ରାଜ୍ୟରେ କିଛି ଦିନ ଧରି ତାପମାତ୍ରା ହ୍ରାସ ପାଇବା ଫଳରେ ଶୀତ ଅନୁଭୂତ ହେଉଥିଲା। କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଥିଲା। ଏବେ ପୁଣି ତାପମାତ୍ରା ବଢ଼ିବାରେ ଲାଗିଛି। ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ରାୟଗଡ଼ା ଏବଂ ନୂଆପଡ଼ା ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକା ବର୍ଷା ହୋଇପାରେ। ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳରେ ଏକ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲକା ବର୍ଷା ହୋଇଛି। ତେବେ 14 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯଦି ଦେଖିବା କିଛି ଦିନ ଧରି ତାପମାତ୍ରା ହ୍ରାସ ପାଇଥିଲା, ଶୀତ ଅନୁଭୂତ ହେଉଥିଲା, ଏବେ କିନ୍ତୁ ଯାହା ଆକଳନ କରାଯାଉଛି ତାପମାତ୍ରା ବଢ଼ିବ, ଅର୍ଥାତ୍ ଥଣ୍ଡା କମିବ। ଆଗାମୀ 24 ଘଣ୍ଟା ପାଇଁ କ'ଣ ପାଣିପାଗରେ ପରିବର୍ତ୍ତନ ଆସିବ ବୋଲି ସୂଚନା ମିଳିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଆମେ ଆମ ଦର୍ଶକମାନଙ୍କୁ ଅପଡେଟ୍ ଦେଇଥିଲୁ ପାଖାପାଖି ଗୋଟିଏ ଦିନ ତଳେ କିମ୍ବା 2 ଦିନ ତଳେ, ଯେଉଁଭଳି ଭାବରେ ତାପମାତ୍ରା ଥିଲା ପାଖାପାଖି 11ଟି ସହରର ତାପମାତ୍ରା ଆମେ ଦେଖିବା 15 ଡିଗ୍ରୀ ତଳକୁ ପଳାଇ ଆସିଥିଲା ଏବଂ 3ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ପଳାଇ ଆସିଥିଲା। ଏଭଳି କ୍ଷେତ୍ରରେ ଆମେ ଦେଖିବା ବର୍ତ୍ତମାନ ତାପମାତ୍ରା ବଢ଼ିବ ବୋଲି ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତାର ଉଦାହରଣ ଯଦି ଆମେ ନେଇପାରିବା, ବର୍ତ୍ତମାନ ଯେଉଁ 11ଟି ସହର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିଲା, ତାହା ବର୍ତ୍ତମାନ ଖସିକି ଆସି 3ଟି ସହରରେ ପହଞ୍ଚିଛି। ଯଦି 3ଟି ସହରର ତାପମାତ୍ରା ବର୍ତ୍ତମାନ 15 ଡିଗ୍ରୀ ତଳେ ରହିଛି, ସୋନପୁର 14.0 ଏବଂ କୋରାପୁଟ 15.0 ଏବଂ ଅନୁଗୁଳ 15.0, ଏହି 3ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆଉ ଯଦି ଦେଖିବା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ କୁହାଯାଇଛି କାଲିଠାରୁ କିଛି କିଛି ସ୍ଥାନରେ ବର୍ତ୍ତମାନ ବର୍ଷା ହେଇଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱର କିଛି କିଛି ସ୍ଥାନରେ ବର୍ଷା ହେଇଛି। ତା ସହିତ ସାଉଥ କୋଷ୍ଟାଲର କିଛି ଜିଲ୍ଲା ଗୁଡ଼ିକରେ ମଧ୍ୟ ଆସନ୍ତା 24 ଘଣ୍ଟା କିମ୍ବା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆମେ ଦେଖିପାରିବା ନବରଙ୍ଗପୁର, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି ଏସବୁ ଜିଲ୍ଲା ଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବା କିଛି କିଛି ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ବା ରହିଛି ଏବଂ ଏହାକୁ ପୂର୍ବ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତା ସହିତ ଯଦି 48 ଘଣ୍ଟା ମଧ୍ୟରେ ଆମେ ଦେଖିବା ବା 2 ଦିନ ଭିତରେ ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଭୁବନେଶ୍ୱରରେ ମଧ୍ୟ ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା 22 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେଇଭଳି ହିସାବରେ କଟକରେ ମଧ୍ୟ 20 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତ ନିହାତି ରୂପରେ ଯେଉଁ ତାପମାତ୍ରା 15 ଡିଗ୍ରୀ ତଳେ ରହୁଥିଲା, ତା ବର୍ତ୍ତମାନ ଟିକେ ତାପମାତ୍ରା ବଢ଼ିଛି ବୋଲି କହିପାରିବା ବା ଉତ୍ତାପ ଟିକେ ବଢ଼ିଛି ବୋଲି କହିପାରିବା। କାରଣ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁଠି 11ଟି ସହର 15 ଡିଗ୍ରୀ ତାପମାତ୍ରା ତଳେ ରହୁଥିଲା, ନିହାତି ତାହା ବି 3 ଡିଗ୍ରୀକୁ ପଳାଇ ଆସିଛି। ଆଉ 3ଟି ସହର ତାପମାତ୍ରା ଯେଉଁ 10 ଡିଗ୍ରୀ ତଳେ ରହିଥିଲା, ଯଦି ଏବେ ବର୍ତ୍ତମାନ ଦେଖିବା 10 ଡିଗ୍ରୀ ତଳେ କୌଣସି ବି ସହର ନାହିଁ। ତ ଏହା ହିଁ ସୂଚାଉଛି କି ବର୍ତ୍ତମାନର ତାପମାତ୍ରା ବୃଦ୍ଧି ହେଉଛି ଏବଂ ଆଗାମୀ 48 ଘଣ୍ଟା ମଧ୍ୟ ତାପମାତ୍ରା ବୃଦ୍ଧି ହେବ ଏବଂ ତାପରେ ପାଣିପାଗରେ କିଛି ପରିବର୍ତ୍ତନ ଆସିପାରେ। ପ୍ରିୟରଞ୍ଜନ।
ଚିନ୍ମୟ, ଆପଣ ଯେମିତି କହୁଥିଲେ ପାଣିପାଗରେ ପରିବର୍ତ୍ତନ ଘଟିଛି, କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏହା ମଧ୍ୟ ଆକଳନ କରାଯାଉଛି ଆଗକୁ ଶୀତ ବଢ଼ିପାରେ। ପାଣିପାଗ ବିଭାଗ ପୂର୍ବ ଅନୁମାନ କରୁଛି ଚଳିତ ବର୍ଷ ଅଧିକ ଶୀତ ଅନୁଭୂତ ହୋଇପାରେ। ଚିନ୍ମୟ।
ଦେଖନ୍ତୁ, ଯଦି ଆମେ କହିପାରିବା, ଯେତେବେଳେ ଏବେ ନଭେମ୍ବର ମାସ ଚାଲିଛି ଏବଂ ଆ ପୂର୍ବରୁ ମଧ୍ୟ ଆମେ ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଯେଉଁ ସହର ଗୁଡ଼ିକର ତାପମାତ୍ରା କମିଥିଲା, ଚଳିତ ବର୍ଷ ଯଦି ଦେଖିବା ପୂର୍ବ ବର୍ଷ ତୁଳନାରେ ଶୀତ ଅଧିକ ହେବ ବୋଲି ସିଧାସଳଖ ଭାବରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହା ସୂଚନା ଦେଇଛନ୍ତି ବା ଅନୁମାନ କରିଛନ୍ତି ଆମେ ଯଦି କହିପାରିବା। ତ ନିହାତି ରୂପରେ ଏବେ ଯେଉଁ 2 ଦିନ ଧରି ଯେଉଁ ତାପମାତ୍ରା ଟିକେ ବଢ଼ିବ ବୋଲି କୁହାଯାଉଛି, ଯେହେତୁ ଆମେ ଯେଉଁଭଳି ଭାବରେ ଜାଣିଛେ
ତାପମାତ୍ରା ବଢ଼ିବ, ଥଣ୍ଡା କମିବ, ଅର୍ଥାତ୍ ପାଗରେ ପରିବର୍ତ୍ତନ ଘଟିବ ଏବଂ ଯାହା ଆକଳନ କରାଯାଉଛି, ପୂର୍ବ ଅନୁମାନ କରାଯାଉଛି 3ରୁ 4 ଡିଗ୍ରୀ ମଧ୍ୟରେ ତାପମାତ୍ରା ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ।